କଲୁ ଆମେ ସେଠି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ବାହାରିଲୁ ଶ୍ରାଦ୍ଧ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମକୁ।
ଆମେ ବର୍ତ୍ତମାନ କୁଆଡ଼େ ବାହାରିଲୁ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଅଛୁ। ଏବେ ଟ୍ରେନ୍ ଆସିନି। ବର୍ତ୍ତମାନ ପହଞ୍ଚି ଯାଇଛି ବନ୍ଦେ ଭାରତ ଟ୍ରେନ୍।
ଆମେ ବର୍ତ୍ତମାନ ଯାଉଛୁ ପୁରୀ।
Are closing.
ନମସ୍କାର, ରଞ୍ଜିତା ରୂପସରରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏବେ ପିତୃପକ୍ଷ ଚାଲିଛି, ଆମେ ଯାଉଛୁ ଶ୍ରାଦ୍ଧ କରିବା ପାଇଁ, ପୁରୀ ଟିକେ ଯାଉଛୁ। ଆଉ ଏଇଟା ବନ୍ଦେ ଭାରତରେ ବର୍ତ୍ତମାନ ଆମେ ଛାଡ଼ିଲା ଏଇଟା। ପୁରୀ ପହଞ୍ଚିକି କେମିତି କ'ଣ କଲୁ ଆମେ ସେଠି, ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ସମୟର ବାହାରର ଦୃଶ୍ୟ ଟିକେ କେତେ ସୁନ୍ଦର ଲାଗୁଛି, ବଢ଼ିଆ।
Sambalpur City.
ମସ୍ତ ଦେଖ। ଏ କଫି ଆସିଗଲା। ଗରମ ପାଣିରେ କଫି ଗୋଳା ହଉଛି ଏଇଟା। ଠିକ ଅଛି। ବର୍ତ୍ତମାନ ଆମେ ବନ୍ଦେ ଭାରତରୁ ଓହ୍ଲଉଛୁ। ପୁରୀରେ ପହଞ୍ଚିକି କେତେ ସୁନ୍ଦର ଦେଖାଯାଉଛି ରାତିରେ ପୁରା। ଆଉ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ଏବେ ପୁରା ସବୁ ରେଡି ହେଇଯାଇଛୁ। ତାପରେ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଶ୍ରାଦ୍ଧ ପାଇଁ ବ୍ୟବସ୍ଥା କରିବୁ। ଆଉ ଆପଣମାନଙ୍କୁ କେମିତି କ'ଣ କରୁଛୁ ଦେଖେଇବି। ଆଉ ବର୍ତ୍ତମାନ ତ ମନ୍ଦିରକୁ ଆଉ ମୋବାଇଲ ନେଇ ହେବନି, ତେଣୁ ମୋବାଇଲ ଛାଡ଼ିକି ମୁଁ ଯାଉଛି। ଆସିଲେ ସବୁ ଦେଖେଇବି।
ଶ୍ରାଦ୍ଧ କରିବା ପାଇଁ ଯାଉଛୁ। ଆଉ ମନ୍ଦିର ପାଖରେ ଯାହା ଯେମିତି ହେଲା, ଆମେ ଦର୍ଶନ ବର୍ତ୍ତମାନ ସାରିକି ଫେରି ଆସିଛୁ। ଆଉ ଏବେ ଯାଉଛୁ ମନ୍ଦିର ପାଖରେ। ହେଉଛି ପୂର୍ବ ଦ୍ୱାର, ପୂର୍ବ ଦ୍ୱାର ନା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଆଡ଼େ, ଏଠି ଶ୍ରାଦ୍ଧ କରିବା ପାଇଁ। ବର୍ତ୍ତମାନ ଆମେ ମନ୍ଦିର, ପୁରା ମନ୍ଦିର ବଡ଼ ଦାଣ୍ଡର ସାମ୍ନାରେ ଅଛୁ ଏଇଟା। ଆଉ ଏବେ ଯିବୁ ସେପଟେ, ଦର୍ଶନ କରିକି ଫେରି ସାରିଲୁଣି। ଯାଉଛୁ ସେପଟେ ଶ୍ରାଦ୍ଧ ଦେବେ, ସେ ନନା ଆସିବେ ଶ୍ରାଦ୍ଧ ପାଇଁ। ଆଉ ଦେଖନ୍ତୁ, ପୁରା ପତିତ ପାବନ କେମିତି କେତେ ସୁନ୍ଦର ଦର୍ଶନ ଚାଲିଛି, ପୁରା ପତିତ ପାବନ। ଫେଣି କେତେ ବଢ଼ିଆ ପୁରା ଏଠି, ପୁରା ଗରମ ଗରମ ଫେଣି ବିକ୍ରି ହଉଛି ଏଠି। ଖଜା ଘର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି କୃପା, ବହୁତ ସୁନ୍ଦର ଦର୍ଶନ ବି ମିଳିଲା। ଆଉ ବର୍ତ୍ତମାନ ସେ ନନା ଆସିନା, ବଡ଼ ଦାଣ୍ଡରେ ଚାଲିଛୁ ଆମେ। ଏଇଟା ସାରା ପୁରା ପିଣ୍ଡ, ପୁରା ଲାଇନ ଯାକ ଭିଡ଼ ପୁରା ପିଣ୍ଡଦାନ ପାଇଁ। ବର୍ତ୍ତମାନ ପହଞ୍ଚିଗଲୁ ଉତ୍ତର ଦ୍ୱାରରେ ଆମେ। ଏଠି ଆମର ଶ୍ରାଦ୍ଧ ପାଇଁ ସବୁ ବ୍ୟବସ୍ଥା ହବ। ହଁ, ନନା ଆସୁଛନ୍ତି, ଆମେ ଜଗିଛୁ ତାଙ୍କୁ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଶ୍ରାଦ୍ଧ ପାଇଁ ସବୁ।
ପବିତ୍ର ବା ସର୍ବାବସ୍ଥାଂ ଗତୋ ବା ସ୍ମରେତ
ରଞ୍ଜିତା।
ଆସର ପିତୃ ବାବା ପିତାମହ ଆସନଂ ବଦାସନ ପିତାମହ ଆସନଂ ବଦାସନ
କେତେଟା କରିବି ଆଜ୍ଞା? 13ଟା।
ଏସବୁ ପିଣ୍ଡ ସମର୍ପୟାମି। ଆଉ ଗୋଟେ ପିତା ପିତୃଦାସ ଆପଣଙ୍କ ବାପା ଜଗନ୍ନାଥ ଏସବୁ ପିଣ୍ଡ ସମର୍ପୟାମି। ମାତୃ ପିତା ପିତା ମାତୃ ମାଙ୍କ
ମା।
ଅରୁନ୍ଧତୀ ଏସବୁ ପିଣ୍ଡ ସମର୍ପୟାମି। ଜାଣି ପିତୃଲୋକ, ମାତୃଲୋକ, ଗୁରୁଲୋକ, ବନ୍ଧୁଲୋକ ଏସବୁ ପିଣ୍ଡ ସମର୍ପୟାମି। ପିଣ୍ଡ ପରେ ବସ୍ତ୍ର ଉପାର୍ଜନ କରନ୍ତୁ। ପିଣ୍ଡ ପରେ ବସ୍ତ୍ର ମିଶା ମିଶା।
ଶ୍ରାଦ୍ଧ ସରିଗଲା ପରେ ବ୍ରାହ୍ମଣଙ୍କର ଆଶୀର୍ବାଦ ଆମକୁ କରୁଥିଲେ ଏଇଟା। ତାପରେ ଏଇଠି ଭୋଜନ ପାଇଁ ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ତାପରେ ଫେରିକି ଆସିଲୁ ରୁମକୁ।
ବର୍ତ୍ତମାନ ଶ୍ରାଦ୍ଧ ସରିଲା। ଆମେ ଏବେ ଶ୍ରାଦ୍ଧ ସରିଲା ପରେ ଯାଉଛୁ, ବ୍ରାହ୍ମଣ ଭୋଜନ ହବ। ତାପରେ ଦାନ ଦକ୍ଷିଣା କରିକି ଆମେ ପ୍ରସାଦ ଟିକେ ପାଇକି ଆମେ ବାହାରିବୁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ବହୁତ କୃପା। ମୋ ମାଉସୀ କାକୁଡ଼ି ବିକ୍ରି କରୁଛନ୍ତି, ଦେଖନ୍ତୁ। ଆସିବେ ସମସ୍ତେ ଖାଇବେ କାକୁଡ଼ି, ବଢିଆ ଲାଗୁଛି ମାଉସୀ। ଫେରୁଛୁ ବର୍ତ୍ତମାନ ଆମେ ଶ୍ରାଦ୍ଧ ସରିଲା ପରେ ରୁମକୁ ଯାଉଛୁ ସେଠୁ।
ବାହାରେ ବି।
ବଢିଆ ଲାଗୁଛି କିନ୍ତୁ ଗୋଟେ ସିଲେଇକି ଆଣୁଛ ନା କଣ? ଓହୋ। ଥର ବି ତ ନେଇଥିଲୁ। ନିଅ। ପଇଡ଼ଟେ ପିଇବା ଏବେ। ପୁରା ଖରାରେ ବୁଲି ବୁଲି ପୁରା କେମିତି ଲାଗିଗଲାଣି ଏକଦମ ପୁରା। ପାଣି କିନ୍ତୁ ମସ୍ତ ଲାଗୁଛି, ଭଲ ଲାଗୁଛି। ନିଅ ତମର। ପିଇବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମକୁ। ପୁରା ଥକି ଯାଇଛୁ ପୁରା ଏକଦମ, ଖରା ବହୁତ ଜୋର ହେଉଛି। ପହଞ୍ଚିଗଲୁ ଏଠିକି। ଆଉ ଏଠି ଏବେ ଆମକୁ ଭୋଗ ପାଇଁ ଆମେ ଅର୍ଡ଼ର ଦେଇଦେଇଛୁ, ଏବେ ଆଣିଦେବେ। ଆଣିଲା ପରେ ଭୋଗ ପାଇକି ତାପରେ ଆମେ ବାହାରିବୁ ଯିବା ପାଇଁ।
ସବୁ ସରିଲା ପରେ ଆମେ ଏବେ ଯିବା ପାଇଁ ବାହାରିଲୁ ଘରକୁ। ଦେଖନ୍ତୁ, ଏଇଟା ଯାଉଛୁ ଷ୍ଟେସନକୁ ଯିବା ପାଇଁ। ଷ୍ଟେସନରେ ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ।
ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନରେ ଆମେ ଚଢ଼ିଲୁ ଏବେ। ଆଉ ଦେଖନ୍ତୁ ଏଠି।
ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଗଲା ଆଉ ପ୍ରଭୁଙ୍କ ଡୋରି ଲାଗିଲା। ଆମେ ହଠାତ୍ ପୁରା ଭାବିନଥିଲୁ, କିନ୍ତୁ ଏଇଠି ଶ୍ରାଦ୍ଧ କରିବାର ସୁଯୋଗ ମଧ୍ୟ ପାଇଲୁ। ଆଉ ଆଜି ବହୁତ ସୁନ୍ଦର ଦର୍ଶନ ଥିଲା ଭଗବାନଙ୍କର। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆସିକି ଏଠି ପହଞ୍ଚିକି ବହୁତ ସୁନ୍ଦର ଭାବରେ ପୁରୀରେ ଦର୍ଶନ କରିକି ଯାଉଛୁ, ଫେରୁଛୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।